ଆଜିକାଲି କେଶ ରଙ୍ଗ କରିବା ସାଧାରଣ ଲୋକଙ୍କ ପାଇଁ ଟ୍ରେଣ୍ଡରେ ପରିଣତ ହୋଇଗଲାଣି। ପ୍ରାୟ ସବୁ ଲୋକ ନିଜ କେଶକୁ ରଙ୍ଗ କରିଥାନ୍ତି। ସେମାନେ ଭୁଲିଯାଆନ୍ତି ଯେ ଏହି ଫ୍ୟାସନ୍ ପାଇଁ ତାଙ୍କର ଚର୍ମ ଏବଂ ଚକ୍ଷୁ କେତେ ମାତ୍ରାରେ ପ୍ରଭାବିତ ହେଉଛି। ତେବେ ଆସନ୍ତୁ ଜାଣିବା ହେୟାର କଲରର ସାଇଡ୍ ଇଫେକ୍ଟ ବିଷୟରେ। ଯଦି ରଙ୍ଗ ସଠିକ୍ ଭାବରେ ବାଛି ନଥିବେ କିମ୍ବା ପ୍ରୟୋଗ ପଦ୍ଧତିରେ ତ୍ରୁଟି ଥିବ, ତେବେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହି କ୍ଷେତ୍ରରେ କେଶ ପାଇଁ ସଠିକ୍ ରଙ୍ଗ ବାଛିବା ଏବଂ ଏହାକୁ କିପରି କେଶରେ ସଠିକ୍ ଭାବରେ ପ୍ରୟୋଗ କରାଯିବ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନହେଲେ ଏହାଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଦେଖିପାରିବେ, କେଶରେ ରଙ୍ଗ ପ୍ରୟୋଗ କରିବା ସମୟରେ ଅଧିକାଂଶ ଲୋକଙ୍କ ଆଲର୍ଜି ସମସ୍ୟା ଦେଖାଯାଏ। ଏହି ଆଲର୍ଜି ଶରୀରରେ ଅନେକ ଅଂଶରେ ଦେଖାଯାଏ। କିଛିକାଂଶରେ ରଙ୍ଗ ବ୍ୟବହାର କରିବା ଦ୍ୱାରା ମଧ୍ୟ ଶୀଘ୍ର କେଶ ଝଡ଼ିବା ଆରମ୍ଭ ହୋଇଥାଏ। କେବଳ ଏତିକି ନୁହେଁ, ରଙ୍ଗ ଦ୍ୱାରା ତ୍ୱଚାରେ କୁଞ୍ଚନ ମଧ୍ୟ ଦେଖାଯାଏ। ଏହା ନୁହେଁ ଯେ କେଶ ରଙ୍ଗ କେବଳ କେଶ କିମ୍ବା ତ୍ୱଚାକୁ କ୍ଷତି ପହଞ୍ଚାଏ, କେଶର ରଙ୍ଗ ମଧ୍ୟ ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ। ରଙ୍ଗ ଲଗାଇବା ପରେ ଲୋକଙ୍କ ଦୃଷ୍ଟିଶକ୍ତି କମିବା ଆରମ୍ଭ କରେ। କେଶ ରଙ୍ଗ କରିବା ଦ୍ୱାରା ମଣିଷ ଶରୀରରେ ଅନେକ ଅଂଶରେ ଆଲର୍ଜି କିମ୍ବା କଳା ଦାଗ ମଧ୍ୟ ଦେଖାଯାଏ। Bureau report, NNS Odia.